ଯୋହନ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 30ରୁ 35 ପଦ ପର୍ଯ୍ୟନ୍ତ। ସେମାନେ ତାହାଙ୍କୁ କହିଲେ, ତୁମେ କେଉଁ ନିଦର୍ଶନ ଦେଖାଇବ ଯାହା ଦେଖି ଆମେ ତୁମକୁ ବିଶ୍ୱାସ କରିବୁ? ତୁମେ କେଉଁ କର୍ମ ସାଧନ କର? ଆମର ପିତୃପୁରୁଷମାନେ ମରୁପ୍ରାନ୍ତରରେ ମାନ୍ନା ଭୋଜନ କଲେ, ଯେପରି ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି, ଭୋଜନ ଲାଗି ସେମାନଙ୍କୁ ସ୍ୱର୍ଗରୁ ରୁଟି ପ୍ରଦାନ କଲେ। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ମୋଶେସ୍ ତୁମମାନଙ୍କୁ ସ୍ୱର୍ଗରୁ ରୁଟି ପ୍ରଦାନ କରିନଥିଲେ, କିନ୍ତୁ ମୋର ପିତା ହିଁ ତୁମମାନଙ୍କୁ ସ୍ୱର୍ଗର ପ୍ରକୃତ ରୁଟି ପ୍ରଦାନ କରନ୍ତି। କାରଣ ପରମେଶ୍ୱରଙ୍କ ରୁଟି ହେଉଛି ତାହା, ଯାହା ସ୍ୱର୍ଗଧାମରୁ ଅବତରଣ କରି ଆସିଥାଏ ଏବଂ ଜଗତକୁ ଜୀବନ ପ୍ରଦାନ କରିଥାଏ। ସେମାନେ ତାହାଙ୍କୁ କହିଲେ, ମହାଶୟ, ଆମମାନଙ୍କୁ ସେହି ରୁଟି ସର୍ବଦା ପ୍ରଦାନ କରନ୍ତୁ। ଯୀଶୁ ସେମାନଙ୍କୁ କହିଲେ, ମୁଁ ହିଁ ଜୀବନର ରୁଟି। ଯେ କେହି ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ ଏବଂ ଯେ କେହି ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ପ୍ରଭୁଙ୍କର ସୁସମାଚାର।